ଆମେ ଆଇ ସକାଳୁ I ସବୁ କାମ ସଇଲାଣି। ହେଇ ବା ତମର ଭିଡ଼ିଓ ହଉଛି।
ହଉ ଆଉ SSB ଗ୍ରୁପରେ ଛାଡ଼ି।
Hello guys, another new vlog. ବର୍ତ୍ତମାନ ଆମେ ପାଟଳିଗୁଡ଼ାରେ ଅଛୁ। ପାଟଳିଗୁଡ଼ା ଫ୍ରେଣ୍ଡସ୍ ମ୍ୟାରେଜ୍ ଭିଡ଼ିଓ ଯଦି ଦେଖିନାହାନ୍ତି, I button click କରି ଦେଖିପାରିବେ। ପାଟଳିଗୁଡ଼ାରେ କେମିତି ଫ୍ରେଣ୍ଡସ୍ ମାନେ ଆଜି ମସ୍ତି କରୁଛନ୍ତି, ଆସନ୍ତୁ ଦେଖିବା। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନେବେ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ।
ଗାଁରେ ରହିଗଲାଣି ନା, ଗାଁରେ ରହିଗଲାଣି, ପୁଣି ଗାଁରେ ରହିଗଲାଣି।
ଏଇ ଗଣେଶ, ପାଣି ଆଣିବ। ବାବୁ ଗଲାଣି, ତମେ ଆଉଥରେ
ପ୍ରତାପ ୟୁଟ୍ୟୁବ।
ହାଏ।
ଭଲ।
ଖାଇଲ? ବାବୁର ଆମର ସାନ ଭାଇଟା ଏବେ ଆସିଲେ। ବର୍ତ୍ତମାନ 4ଟା ବାଜିଲାଣି। ତାଙ୍କର କ'ଣ ଅସୁବିଧା ଥିଲା, ସେ ଆସିନଥିଲେ, ଆଉ ବର୍ତ୍ତମାନ ପହଞ୍ଚିଲେ। ଆଉ ଆମ ସାନ ଭାଇ କଥା ଆମେ ଟିକେ ବୁଝୁଛୁ, ସେ ବି କହିଲେ, ଆମେ ଟିକେ ବୁଝିଲୁ। ଆଉ ଯାହା ତାଙ୍କ ଇଚ୍ଛା, ଆଉ ଆମେ ଆଉ କ'ଣ କହିବୁ?
ଯାଅ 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 ଯାଅ।
ଆମେ ବର୍ତ୍ତମାନ ପାଟଳିଗୁଡ଼ାରେ ଅଛୁ ବର୍ତ୍ତମାନ।
ହେଡଫୋନଟା ଦେ, ହେଡଫୋନଟା ଦଉନୁ ମତେ।
ଅଛି, ସେ କନେକ୍ଟ କରିନି।
ତମେ ଯଦି ନାଇଁ ନାଇଁ, ତମେ ଯଦି କହିଥାନ୍ତ ମୁଁ କମସରରେ ଅଛି, ସକାଳୁ ମୁଁ ଯାଇ ତମକୁ ଧରିକି ଆଇଥାନ୍ତି।
ସରରେ ମୁଁ ରାତିରେ
ତମ ଦେଇ କାଲି ମୁଁ କାଲି ତମ ମୁଁ କହିଲା ନାଇଁ?
ହଁ, ତମ କହିଲା।
ତମେ କାଲି ମୁଁ କହିଲା ନାଇଁ କି କମସରରେ ତମେ ଯଦି ଅଛ, ମତେ କହିବ, ଫୋନ କର ସକାଳୁ, ମୁଁ ଯାଇ ତମେ ଧରିକି I.
ଆସ, କଣ ହେଲା, କଣ ହେଲା ଆଉ କଣ କରିବା?
ତମେ ଏବେ ଆଉ କ'ଣ ମଜା ଅଛି ଏବେ? ଆଉ ଏବେ କିଛି ମଜା ନାହିଁ ଆଉ।
ଏବେ ଯେ ମଜା
ନାଇଁ ନାଇଁ, ଏବେ ଆଉ କିଛି ମଜା ନାହିଁ।
ସବୁ।
ବର୍ତ୍ତମାନ ଆମର ଟିକେ ଆଖୁ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଆମେ ଟିକେ ଆଖୁ ଟିକେ ଖାଉଛୁ। ବହୁତ ମିଠା ଲାଗୁଛି। ଆଉ ତାର ଯେଉଁ ଆଖୁର ଯେଉଁ ଗଣ୍ଠିଟା, ସେଇଟା ବହୁତ ଟିକେ ଲୁଣିଆ ଲାଗେ। ଆଉ ଇଏ ତ 62,000 ଆଖୁ ନୁହେଁ, ଇଏ ହେଉଛି 63,000 ଆଖୁ। 62,000 ଆଖୁ ଯଦି ହୋଇଥାନ୍ତା, ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା ଖାଇବାକୁ। ଇଏ ହେଉଛି 63,000 ଆଖୁ। ଇଏ 63,000 ଆଖୁରେ ଇଏ କଳ ଖାଇଯିବ। ବାପାକୁ ଟିକେ ସାଇଡ୍ ଦିଅ।
ବାପା ଚାଲନ୍ତୁ, ବାପା ଉଠିଲେ ପଦା।
ଆଉ ଟିକେ ଭଲ ଲାଗୁଛି ଟିକେ ଆଉ ଆଖୁଟା ଖାଇବାକୁ। ଆଉ ଆମ ଏରିଆ ତ ଏବେ ଆଉ ଆଖୁ ହଉନି, ସେଥିପାଇଁ ଆଖୁ ଦେଖିଲେ ବହୁତ ଖୁସି ଲାଗୁଛି।
ଆସ ଯିବା ବର୍ତ୍ତମାନ ପାଇଁ, ତମେ ବି ଆସ। ତୁ କମସର ଯାଇଥିଲୁ?
ଆଖୁରୁ କ'ଣ ତିଆରି ହୁଏ?
ଚିନି, ଗୁଡ଼।
ଆଁ?
ଚିନି, ଚିନି।
ଏଇ, ଏଇ।
ତାଙ୍କ ବାହାଘର ରହିବ।
ଏଇଟା କଣ ଘୋଷାଡ଼ି ଯାଉଛି ଭାଇ?
ଧୀରେନ ଭାଇଙ୍କ ବାହାଘର ରହିବ ନା ନାଇଁ?
ଆଉ ଆମର ଆସ୍କା ଚିନି ଶିଳ୍ପରେ ଆମ ଗାଁ ଏକ ନମ୍ବର ଥିଲା, ବର୍ତ୍ତମାନ ଜିରୋ ହେଇଯାଇଛି ହାତୀ ଆସିବା ସକାଶେ। ଆଉ ଏବେ ତ ଆଖୁ ଆମ ଗାଁରେ ଦେଖିବାକୁ ମିଳୁନି। ଆଉ ଏବେ ଆସ୍କା ଏରିଆରେ ଆଖୁ ଦେଖିବାକୁ ମିଳୁଛି, ଆଉ ଟିକେ ଖାଇଦେଉଛୁ। ଆଉ ମୋର ସମସ୍ତଙ୍କୁ ଅନୁରୋଧ, ଆଉ ଆମର ଓଡ଼ିଆ SSP ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନେ ଖୁସିରେ ରୁହନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବୋଲି ଆମ ଚ୍ୟାନେଲ୍ ମନ ଭାଇ ନଦୀ ଆଡ଼େ ଯିବା। ଏବେ କିଲୋମିଟର ହବ ନଦୀ ଗଲେ। ଏଇଠି ମଟର ଅଛି, ଏଇଠି ମଟର ଗାଧେଇବୁ। ନଦୀ ଗଲେ କିଲୋମିଟର ଜାଣିଛ ନା ନାଇଁ?
ଦେ, ମୋର କୋଶ୍ଚିନ୍ ଏଠି ରହିଲା, ଏମାନେ କହୁଛନ୍ତି ଏଠି ଋଷିକୁଲିଆ ନଦୀ। ତ ଏ ନଦୀର ଉତ୍ପନ୍ନ ଯେତେବେଳେ ମାନେ ନଦୀର ସ୍ରୋତ ବଢ଼ିଥାଏ, ସେତେବେଳେ ଏପର୍ଯ୍ୟନ୍ତ ଆସେ। ବର୍ତ୍ତମାନ ନଦୀର ପାଣି ପୁରା ଢାଉ ମାନେ ତଳୁ ଅଛି, ହେଲା କି? କିନ୍ତୁ ଇଏ କହିବା କଥା ଯେ ଏଠି ଦୁଇଟା ନଦୀର ମିଳନ ଅଛି। କ'ଣ କ'ଣ ନଦୀର ମିଳନ ଅଛି ବାସ୍ତବିକତା ହିସାବରେ ଏମାନଙ୍କୁ କୋଶ୍ଚିନ୍ କରାଯାଉ।
ଏଠି?
ସେମାନେ କହୁଛନ୍ତି ଯେ ଏଇଟା ହେଉଛି ଋଷିକୁଲିଆ
ଏଠି ଦୁଇଟି ନଦୀ ମିଳନ ଅଛି, ଗୋଟେ ବଡ଼ ନଦୀ ଆଉ ଗୋଟେ ଋଷିକୁଲ୍ୟା ନଦୀ।
ସେ ବଡ଼ ନଦୀ, ବଡ଼ ନଦୀର ନାଁ କ'ଣ?
ସେ ବା ବଡ଼ ନଦୀର ନାଁ ବା ବଡ଼ ନଦୀ।
ବଡ଼ ନଦୀ।
ଆଉ କ'ଣ?
ବଡ଼ ନଦୀ ଆଉ ଋଷିକୁଲିଆର ମିଳନଟା ଯୋଉ
ସେଇ ବା ଆଗରେ ସଙ୍ଗମ, ତାର ଆଗରେ ସଙ୍ଗମ ତାର।
ସଙ୍ଗମ ଅଛି।
ସେଠି ଏଠି ପିଣ୍ଡ ଦାନ କରୁଛନ୍ତି ଲୋକ, ଗଙ୍ଗା ନଦୀଠୁ ବି ବଳକା।
କି ପାଣି ଉଠଉଛନ୍ତି।
କୋଉ ଦିଗରୁ କୋଉ ଦିଗକୁ ପ୍ରବାହିତ?
ଏଇଟା ପଶ୍ଚିମରୁ ପୂର୍ବ ଦିଗକୁ ପ୍ରବାହିତ।
ପଶ୍ଚିମରୁ ପୂର୍ବକୁ?
ହଁ।
ନା, ରଙ୍ଗ ଆନ୍ସର। ନଦୀ ତ ଏମିତି ପ୍ରବାହିତ ହଉଛି।
ହଁ, ଭୁଲିକି ଯାଇଛି।
ଏଇଠୁ ଏତିକ ବୁଲି ଯାଇଛି ନା।
ହଁ, ଟିକେ ବାପା ଟିକେ କହିଲେ ହଁ, କହି ପଚାର ଟିକେ କହିବେନି।
ପୂର୍ବରୁ ପଶ୍ଚିମ ଆଉ।
ଏ ନଦୀର ନାଁଟା କ'ଣ?
ଋଷିକୁଲିଆ।
ଋଷିକୁଲ୍ୟା। ଏଠି ଦୁଇଟି ନଦୀର ମିଳନ ଯୋଉ କରାଯାଉଛି ହେଇଛି, ସେ ଯୋଉ ଆଉ ଗୋଟେ ନଦୀ ଅଛି, ସେ ନଦୀର ନାଁ କ'ଣ?
ହଁ, ବଡ଼ ନଦୀ, ବଡ଼ ନଦୀ।
ବଡ଼ ନଦୀ କୁହାଯାଉଛି। ଏଠୁ କେତେ ମିଟର ଡିଷ୍ଟାନ୍ସରେ ସେଇଟା ମିଳନ ହେଇଛି?
ଏଇଠି ଦୁଶୁଛି, ଆସ ଦେଖେଇ ଦଉଛି।
କେତେ ମିଟର ଡିଷ୍ଟାନ୍ସରେ?
ଏଇଠି ଯୋଉ ସମାଧି ନୀଳ ଦୁଶୁଛି, ସେ ଘାଇ ତଳେ ଆସିଛି ବଡ଼ ନଦୀ।
ଆଚ୍ଛା, ହଁ, ସେ ଯୋଉ ନୀଳ କଲର ଦେଖାଯାଉଛି।
ଏଇଟା ହଉଛି ଋଷିକୁଲିଆ। ହଁ, ସେ ଯୋଉ ଘାଇ ତ ଘାଇଟା ଦୁଶୁଛି, ସିଆଡ଼ୁ ଆସିଛି ବଡ଼ ନଦୀ, ଇଆଡ଼ୁ ଆସିଛି ଏଠି ଋଷିକୁଲିଆ।
ଆଜ୍ଞା। ଆଜ୍ଞା। ଆଚ୍ଛା, ଏଇଟା ଏମିତି ଏଇପଟକୁ ମାନେ।
ଏଇଠୁ ଯାଇକିରି ସେଠି ବାଙ୍କ ହେଇଯାଇଛି।
ଆଚ୍ଛା, ତାମାନେ ଏମିତି ଏଇଠି ତ୍ରିକୋଣ ନେଇକି ଯାଇଛି।
ହଁ, ଏଇଟା ହଉଛି ଉତ୍ତର ବାଙ୍କ, ଏଇଟା ହଉଛି ଯୋଉ ବୁଡ଼ ଆଉ ତୀର୍ଥ ଜାଗା।
ଆଚ୍ଛା, ଉତ୍ତର ବାଙ୍କ ହେଲେ ଏଇଟା ହେଲା ଦକ୍ଷିଣ ବାଙ୍କ।
ହଁ, ଏଇଟା ତୀର୍ଥ ଜାଗା
ଏଇ ଯୋଉ ଆଗ ଗାଁଟା ଦେଖାଯାଉଛି, ଏଇ ଗାଁ ନାଁ କ'ଣ?
ପଢ଼ାଳ।
ପଢ଼ାଳ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜାନକାରୀ
ହଉ
ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଚାଲିଛି
ଦେଇଥିବାରୁ।
ଆଜ୍ଞା, ନମସ୍କାର।
ତ।
ନମସ୍କାର। ଗଞ୍ଜାମକୁ କ'ଣ କୋଉ ଉପାଧି ମିଳାଯାଇଛି?
ଏଇଟା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ହେଉଛି କଳାର ସଂସ୍କୃତି, କଳାର ମାଟି।
କଳାର ମାଟି।
ହଁ, ବିଭିନ୍ନ ପ୍ରକାର
ଆଉ ଗୋଟେ କହିଲେ ବି ଚଳିବ, ଯୋଉଟାକି ଆମର ପାହାଡ଼ ଆଁ ଭଞ୍ଜ।
ଭଞ୍ଜ ମାଟି, ଗଞ୍ଜାମ ଜିଲ୍ଲା ଭଞ୍ଜ ମାଟି।
ବିଭିନ୍ନ ପ୍ରକାର ଏଠି କଳା ଦେଖିପାରିବେ। ଅଲ୍ ଓଡ଼ିଶାରେ ଆଉ କୋଉଠି ଦେଖିପାରିବେନି।
କ'ଣ କ'ଣ ଅଛି?
ଏଠି ସବୁ କିଛି ଅଛି। ଘୋଡ଼ା ନାଚ ଅଛି, ଭାରତ ନୀଳା ଅଛି, ରଜା ନାଟକ ଅଛି, କଣ୍ଢେଇ ନାଚ ବି, ହଁ, ସବୁ କିଛି ଅଛି ଏଠି।
ଭାରତନାଟ୍ୟମ। ଆଉ କ'ଣ, ଆଉ କ'ଣ କରାଯାଏ?
ଯାତ୍ରା ବି ହୁଏ, ସବୁ କିଛି, ଠାକୁରାଣୀ ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା, ସବୁ କିଛି ହୁଏ।
ଯାହାକି ମାନେ ହଁ, ମେନ୍ ପର୍ବ ଯୋଉଟା ଆମର ରହୁଛି ଚୈତ୍ର ମାସରେ, କ'ଣ ସେଇଟା?
ଦଣ୍ଡ ନାଚ, ଦଣ୍ଡ ଯାତ୍ରା ଯାହାକି, ହଁ ହଁ, ଇଣ୍ଡିଆ ଫେମସ୍।
ଦଣ୍ଡ ନାଚ। ହଁ, ସେଇଟା ଯୋଉଟାକି ଓଡ଼ିଶା ନୁହଁ, ଇଣ୍ଡିଆ ଫେମସ୍, India famous.
ହଁ,
ଆଚ୍ଛା, ଆହୁରି ଗୋଟେ ମୋତେ ମୁଁ ବହୁତ ଦିନ ପୂର୍ବରୁ ଶୁଣିଥିଲି ଯେ କି ଗଞ୍ଜାମ ଡିଷ୍ଟ୍ରିକ୍ଟ ମନ୍ଦିର ମାଳିନୀ କୁହାଯାଏ, ଏ ଯେଉଁ ପାହାଡ଼ ମାନେ ପର୍ବତ ମାଳିନୀ, ପର୍ବତମାଳା ବା ପର୍ବତ ମାଳିନୀ ଗଞ୍ଜାମ ଡିଷ୍ଟ୍ରିକ୍ଟ।
ନା, ହଁ, ପର୍ବତମାଳା କୁହାଯାଏ, ପର୍ବତମାଳା କୁହାଯାଏ। ହୁଁ, ପର୍ବତମାଳା କୁହାଯାଏ। ହଁ,
ଆଚ୍ଛା, ଅନେକ ଗୁଡ଼ିଏ ପାହାଡ଼ ପର୍ବତ ଉପରେ ତୁମର ଅଭିଜ୍ଞତା ଥିବ।
ନାଇଁ, ସେଥି ମୋର କିଛି ଅଭିଜ୍ଞତା ନାହିଁ।
ଅଭିଜ୍ଞତା ନାହିଁ?
ନା,
ହଉ, ଧନ୍ୟବାଦ।
ଇଏ ନାଇଁ କରୁଛି।
ଯାଇରେ, ଏଠି ଗୋଟେ ଡବା ରଖିଲେ ଆଜି ତ୍ରିଖାଳ ହବ ହେଲା ପ୍ରୋସେସନଟା।
ଆଉ ହେଇ ଭିଡ଼ିଓ ବିଟୁ ବିକି
ଏଇ
ବର୍ତ୍ତମାନ ଏବେ ଗାଧୁଆ ପ୍ରୋଗ୍ରାମ ପାଟୁଗୁଡ଼ାରେ। ପାଇପରେ ଅହରହ ପାଣି ଆସୁଛି ଦିନ ରାତି। ଚଗଲା ନା ଗାଧଉଛନ୍ତି। ମୁଁ ବି ଗାଧେଇବି ଚଗଲା ଗାଧେଇ ପରେ। ନା, ଆୟୋଜନ ହବ ନା, ଆୟୋଜନ ହେଲେ ଆମେ ଆଉ
ପିଲାମାନେ ଚାଲ, ତମ ଅପେକ୍ଷା ଆମେ ତ
ଆସ ଆସ।
ହଁ, ଆଉ ହେଲା ଭାଇ, ୟୁଟ୍ୟୁବ ଚଲେଇଦେଲି।
ଆମର ସନ୍ଧ୍ୟା ଆଳତିଟା ହବ ସେତେବେଳେ ଇଏ ହବ ହେଲା।
ପହଡ଼ ପଡ଼ିଛି, ଥାଉ ଥାଉ, ଖାଲି ଭିତରୁ ଟିକେ ନେବି ଆଉ।
ପହଡ଼ ପଡ଼ିଛି ଆଉ ଟିକେ ପରେ। ହଁ, ଟିକେ ପୁରୀରେ ଯାହା ଯାହା ହୁଏନି ସେଗୁଡ଼ା ସବୁ ଏଠି ହୁଏ।
ହଁ।
ହେଇଗଲା କ'ଣ?
Recording start, recording start.